ଆରମ୍ଭ ହୋଇଯାଇଛି ପୌର ନିର୍ବାଚନର ରାଜନୀତି। ଏନେଇ ରାଜଧାନୀର ରାଜନୀତି ଗରମ ହୋଇଆସିଲାଣି ଏବଂ ଆଜି ଆମେ ଆସି ପହଞ୍ଚିଛୁ 28 ନମ୍ବର ୱାର୍ଡ଼, ନୟାପଲ୍ଲୀ ଅଞ୍ଚଳର 28 ନମ୍ବର ୱାର୍ଡ଼ର ଶବର ସାହିରେ। ଏବଂ ଆଜି ପଚାରି ବୁଝିବା ଏଠାରେ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜୁ ଜନତା ଦଳରୁ ଝରଣା ରାଣୀ ପତି, ସେ ନେଇ ତାଙ୍କ ବିଷୟରେ ପଚାରି ବୁଝିବା ଏଠିକାର ଭୋଟରମାନଙ୍କଠୁ, ତାଙ୍କ ପ୍ରତି କିଭଳି ରହିଛି ସେମାନଙ୍କ ଚିନ୍ତାଧାରା ଏବଂ ତାଙ୍କୁ ନେଇ କ'ଣ କହୁଛନ୍ତି ଏଠିକାର ଭୋଟର। କ'ଣ ଖବର ମାଉସୀ? ଆଉ
କିଛି ଖବର ନାହିଁ, ତରକାରୀ କରିବା ଖାଇବା, ଆଉ ଖବର କଣ?
ଆଚ୍ଛା, କଣ ନାଁ ଆପଣଙ୍କର?
ମାନିଆ ନାୟକ। ବେଶୀ କଥା କହୁଛି।
ଇଏ ମାନିଆ ନାୟକ।
ମାନିଆ ନାୟକ।
କେତେ ବର୍ଷ ହେଲାଣି ଏଠି ରହିଲେଣି?
ଆମ ଘର ଇଏ କେତେ ବର୍ଷ କଣ?
ସବୁ ଘର ଆପଣଙ୍କର ନା କଣ?
ଭିଟା ମାଟି ଆମର। ବୁଢା ବଇଛି।
ଆଚ୍ଛା।
ସାମ ବୁଢା ବଇଛି।
ଆଚ୍ଛା, ଆଉ ଭୋଟ ଦଉଛନ୍ତି ଆପଣ?
ହଁ।
କେତେ ଥର ଦେଲେଣି ଭୋଟ?
କେତେ ଥର, ଯେତେ ଥର ଦିଆ ହଉଛି ସେତେ ଥର ଦିଆ ହଉଛି।
କାହାକୁ ଦେଇଥିଲେ ଆଗରୁ?
ଦେଇଛୁ ଆଙ୍କୁ।
କାହାକୁ?
ବୁଟୁକୁ।
କାହାକୁ? କଂଗ୍ରେସକୁ? କାହିଁକି ମାଉସୀ, ଆପଣ କାହାକୁ ଦେଇଛନ୍ତି? କାହାକୁ ଦେବେ ଏଥର?
ଆପଣ ଦେଇଛନ୍ତି?
କାହାକୁ ଦେବେ?
କାହାକୁ ଦେବେ ଆମେ ହାତ
କହୁନାହାନ୍ତି, କାହାକୁ ଦେବେ?
ନାଇଁ, ଆମେ ଦବୁ, ଆମର କାମ ଯିଏ କରିବ ତାଙ୍କୁ ଦବୁ।
କଣ କାମ ଯିଏ କରିବ? କଣ କଣ କାମ କରିବେ ବୋଲି ଭାବୁଛନ୍ତି?
କଣ କରିବେ ଆଉ, ସେ ଏଇଟା ପଳେଇ ଯିବ ଆଉ ଦେଲେ।
କିଏ ପଳେଇବ?
କିଏ ପଳେଇବ? ଏଇଠି ଯୋଉ ଆମର ପୋଡା ପୋତା ହଉଛନ୍ତି।
ହଁ ହଁ।
ତମେ କଥା ନେବାକୁ ପୁଅ ଭଲ ବାଗେ ଜାଣିଛ।
ମୋ କଥା ଶୁଣୁନାହାନ୍ତି।
ନାଇଁ, ଶୁଣୁଛନ୍ତି।
କଣ ଅସୁବିଧା କଣ ଅଛି, କାହାକୁ ଭୋଟ ଦେବେ?
ଏଇ ଯୋଉ ଆମର
ମୁଁ ଯାଉଛି ଆପଣ ପାଖକୁ ବି ମଉସା ଯାଉଛି ମୁଁ। କଣ କହିବେ ମାଉସୀ?
କଣ କହିବେ, ଆମର ଯେମିତି ଏଇଟା ରହିବ।
କୋଉଟା ରହିବ, କୋଉଟା?
ଏଇ ଆମର ଖେଳ ପଡିଆ।
ଖେଳ ପଡିଆ। ଖେଳ ପଡିଆରେ ଆପଣ କଣ କାମ?
କିଛି ନାହିଁ।
ଆଉ ଆପଣଙ୍କୁ ଖେଳ ପଡିଆ କଣ ଦରକାର? ହଁ, କୁହନ୍ତୁ, ଆପଣ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଆମେ ଯୋଉ କାମରେ ଲାଗି ପଡିଛୁ, କିନ୍ତୁ ଗୋଟେ ଜିନିଷ, ଆମ ଘର ପାଖରେ ସେ ଲୋକ ରହୁଛନ୍ତି, ଜାଗା କିଣିଛନ୍ତି, ଆମ ପାଖରେ ରହିଲେଣି 20-25 ବର୍ଷ ହେଲା। କିନ୍ତୁ ସେ ଇଲେକ୍ସନ ଦେଇଛନ୍ତି କି ନ ଦେଇଛନ୍ତି ମୁଁ କହିପାରୁନାହିଁ। କିନ୍ତୁ ଗୋଟେ ଜିନିଷ ହଉଛି, ସେ ଆମ ଘର ପାଖ ଲୋକ, କିନ୍ତୁ ଦରକାର ପଡ଼ିଲେ ତାକୁ ଇଏ ରହିଥିଲା ଇଲେକ୍ସନରେ, କିନ୍ତୁ କହିଲା ଏ କରେ ଏମିତିଆ କଥା କହିବାରୁ କିନ୍ତୁ ଆମେ ଆଉ ତାକୁ ଭୋଟ ଦେବୁ ନାହିଁ କି ଆଉ
କାହାକୁ ଭୋଟ ଦେବେନି?
ଇଏ କଂଗ୍ରେସକୁ ଆଉ ସ୍ୱାଧୀନକୁ ଦଉନାହିଁ।
ଭୋଟ ଦେବେନି?
ନାଇଁ।
ଆଉ କାହାକୁ ଦେବେ ଭୋଟ?
ଆମେ ପଦ୍ମ ଫୁଲକୁ ଦେବୁ, କିନ୍ତୁ ସେ ଯେ ଛିଡ଼ା ହେଇଛନ୍ତି, ସେ କୋଉଥିରେ ଚିହ୍ନରେ ଛିଡ଼ା ହେଇଛନ୍ତି ଆମେ କହିପାରୁନୁ, କିନ୍ତୁ ପଦ୍ମ ଫୁଲ ଆମକୁ ଦେଖାଇଛନ୍ତି, କିନ୍ତୁ ଆମେ ପଦ୍ମ ଫୁଲକୁ ଦେବୁ।
ପଦ୍ମ ଫୁଲକୁ ଦେବେ? ଶଙ୍ଖକୁ ଦେବେନି?
ନାଇଁ।
ହାତକୁ ଦେବେନି?
ନା।
ପଦ୍ମ ଫୁଲ କଣ କରୁଛନ୍ତି ଆପଣଙ୍କର?
କିଛି ନାହିଁ, କିନ୍ତୁ ସେ ତ ନୂଆ ହେଇକି ଛିଡ଼ା ହେଇଛନ୍ତି, ଆମେ କେମିତି ଜାଣିବୁ ଯେ କଣ କରୁଛନ୍ତି ନ କରୁଛନ୍ତି?
କେତେ ଥର ଆପଣ ଭୋଟ ଦେଲେଣି?
ମୁଁ 25-30 ଥର ଦେଲିଣି।
25-30 ଥର ଦେଲେଣି?
ମତେ ଆସି 75-55 ବର୍ଷ ହେଇଗଲା।
ଆଚ୍ଛା, ପଦ୍ମରୁ କଣ କଣ ପାଉଛନ୍ତି ସୁବିଧା?
କିଛି ପାଇନୁ, କିଛି ନାହିଁ। ଇଲେକ୍ସନକୁ ଡାକି ନେଲା, କିନ୍ତୁ ସେଠି ଛିଡ଼ା କରିଦେଲା, ରାତି ଅଧରେ ଆଣି ଗୋଟେ ପୁଡ଼ିଆ।
କିଏ, ପଦ୍ମ?
ନାଇଁ, ଇଏ ଶଙ୍ଖ, ପଦ୍ମ ନାଇଁ, ଶଙ୍ଖ ଦେଇଛି, ଗୋଟେ ପୁଡ଼ିଆଟେ ଦେଇଛି।
ମଉସା, ତମ ପରିଚୟ ନା କଣ?
ମୋ ନାଁ ପବିତ୍ର।
କଣ?
ପବିତ୍ର।
ପବିତ୍ର। ଏଇଠି ରହୁଛନ୍ତି?
ହଁ।
କେତେ ବର୍ଷ ହେଲା?
ମୁଁ ଏଇଟା କେତେ ବହୁତ ବହୁତ ବର୍ଷ ହେଲା ରହିଲିଣି ଆଉ। 28 ନମ୍ବର ୱାର୍ଡ।
28 ନମ୍ବର ୱାର୍ଡ। ଆଚ୍ଛା, ଆଉ ଏଠି ଭୋଟ କେବେ? କି କି ଛିଡା ହେଇଛନ୍ତି ଜାଣିଛନ୍ତି?
ମୁଁ ସେଟା କହିପାରିବିନି ଆଜ୍ଞା।
ଆଚ୍ଛା, ଆଗରୁ ଭୋଟ ଦେଇଥିଲେ?
ହଁ, ଭୋଟ ଦେଇଥିଲି।
କାହାକୁ ଦେଇଥିଲେ?
ଭୋଟ ତ ସେମିତି କଂଗ୍ରେସ, ଏମିତି ଜନତା, ବିଜୁ, ଏମିତି ଚାଲିଛି ସବୁ।
ଆଗରୁ ଆର ବର୍ଷ ପୂର୍ବରୁ ଯେତେବେଳେ ଯୋଉ ଇଲେକ୍ସନ ହେଇଥିଲା, ଭୋଟ ହେଇଥିଲା, ସେତେବେଳେ କାହାକୁ ଦେଇଥିଲେ?
ଶଙ୍ଖରେ ବାଡ଼େଇଥିଲୁ।
ଶଙ୍ଖରେ?
ହଁ।
କଣ ପାଇଁ?
ବାଡ଼େଇଥିଲୁ ତ ଶଙ୍ଖରେ, ଆଉ କଣ ପାଇଁ?
କଣ ପାଇଁ ଶଙ୍ଖରେ? ଶଙ୍ଖ ଦେଲେ?
ଭଲ ଲାଗିଲା ବୋଲି ଶଙ୍ଖରେ ଭୋଟ ଦେଲୁ ଆଉ।
କାହାକୁ? ଶଙ୍ଖ ନା ଫୁଲ ନା କାହାକୁ ଦେବେ? କାହାକୁ ଦେବେ କହୁନାହାନ୍ତି, କାହାକୁ ଦେବେ?
ଯେ ଆସିବେ ଆଜ୍ଞା, ଫୁଲକୁ ଦବୁ, ଫୁଲକୁ ଦବୁ।
କଣ ପାଇଁ ଫୁଲ?
ଫୁଲ ଫୁଟିବ।
ଫୁଲ ଫୁଟିବ? ଫୁଟିଲେ କଣ ହବ ଫୁଲ?
ନହେଲେ ଶଙ୍ଖରେ ବାଡ଼େଇମୁ।
ଶଙ୍ଖ ପୁଣି?
ହଁ, ପୁଣି।
ଶଙ୍ଖ?
ହଁ, ପୁଣି ଫୁଙ୍କିବ।
କିଏ ଫୁଙ୍କିବ?
ଶଙ୍ଖ ଫୁଙ୍କିବ।
କଣ ପାଇଁ?
ଶୁଭ ଶଙ୍ଖ ବାଜିବ ପୃଥିବୀରେ।
ଶଙ୍ଖ ବାଜିବ। କାହାକୁ ଦେଇଥିଲେ?
ନବୀନ ବାବୁ।
କଣ ପାଇଁ?
ଦେଇଥିଲି ଯୋଉ ପରିବେଶର ମାନେ ଯାହା ତାଙ୍କର ପ୍ରତିନିଧି ଯୋଉଟା ଚାଲିଛି, ଗରିବ ସଂସ୍ଥାର ଯୋଉ ଯୋଜନା ଗୁଡ଼ା କିଛି ଚାଲିଛି, ସେଇଟାକୁ ଆଗେଇ ନେବା ହେତୁ ଆମର ମନ ଚାହିଁଲା, ଆମେ ତାକୁ ସମର୍ଥନ କରିଦେଲୁ ଆଉ ନବୀନ ବାବୁଙ୍କୁ ଆଉ।
ଆଚ୍ଛା, ଏଥର କାହାକୁ?
ଏଥର ସେମିତି କହିହେବନି, 25 ତାରିଖ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ କ'ଣ କହିହେବ ସେମିତି?
ଆମେ ତ ଶୁଣୁଛୁ 24 ତାରିଖରେ ଅଛି।
ହଁ, 24 ତାରିଖରେ।
ଆଚ୍ଛା, ଏଥର କାହାକୁ ଭୋଟ ଦେବେ ବୋଲି ଜାଣିନାହାନ୍ତି?
ସେଇଟା ଏବେ କିଛି ମନ ସ୍ଥିର କରାହେଇନି।
ମତେ ଗୋଟେ କଥା କୁହନ୍ତୁ, ଏପଟେ ଆପଣଙ୍କର କି କି ଷ୍ଟାଣ୍ଡ କରିଛନ୍ତି?
ଏପଟରେ ଅଛନ୍ତି ଝରଣାପତି, ଆଉ ଆମର ବୁଟୁ ଭାଇଙ୍କ ଜଣେ ଅଛନ୍ତି ଫୁଲରେ, ସେ ବି କ୍ୟାଣ୍ଡିଡେଟ୍ ଅଛନ୍ତି ଜଣେ।
ଆଚ୍ଛା, ଏଇ ଯୋଉ ଝରଣାପତି, ସେ କୋଉ ପଟେ ଛିଡା ହେଇଛନ୍ତି?
ସିଏ ଶଙ୍ଖ ପାଇଁ ଛିଡ଼ା ହେଇଛନ୍ତି।
କଣ କେମିତି ଲୋକ?
ତାଙ୍କେ ଭଲ ଲୋକ ଆଉ।
ଭଲ ଲୋକ?
ହଁ, ସେମାନେ ଆଜ୍ଞା ବଡ଼ ବଡ଼ିଆ ଲୋକ।
ଜିତିବେ, ଜିତିବେ, ଜିତିବେ?
ସେମିତି କହିହେବନି ଆଜ୍ଞା, ଭୋଟ ଆଗକୁ ଅଛି, ଭୋଟ ସରିଲା ପରେ କ'ଣ ହବ ନ ହବ ସେଇଟା କହିହେବନି।
ଆପଣ କାହାକୁ ସମର୍ଥନ କରିବେ?
ସମର୍ଥନ ତ ଆମେ ବିଜୁ ବାବୁଙ୍କୁ ଆଗରୁ କରି ଆସିଛୁ। ଯିଏ ଆମର ଏରିଆର କର୍ପୋରେଟର ରହିଲେ, ସେମାନେ ଆମର କିଛି ଦୁଃଖର ସାଥୀ ହେଇପାରିଲେନି। ଯେଉଁ କର୍ପୋରେଟଟି ଦେଲେ ନବୀନ ବାବୁ ଠିକ ଅଛନ୍ତି, ତାଙ୍କର ଯେଉଁ କର୍ପୋରେଟର ମାନେ ରହିଲେ ଏଠି ଏ ୱାର୍ଡରେ 28 ନମ୍ବରରେ, ସେମାନେ କିଛି କାମ କରିପାରିଲେନି ଆମମାନଙ୍କ ପାଇଁ।
ଆଚ୍ଛା, ଏଇ ଯୋଉ ଝରଣାପତି ଯୋଉ କହିଲେ, ଯୋଉ ଶଙ୍ଖରେ ଛିଡା ହେଇଛନ୍ତି, ଆପଣ କହୁଛନ୍ତି କର୍ପୋରେଟର ମାନେ କିଛି କରିପାରିଲେନି, ତ ଇଏ ତ ପୁଣି ଛିଡା ହେଇଛନ୍ତି ଜଣେ ମହିଳା ପୁଣି।
ହଁ, ହଁ, ମହିଳା ଜଣେ ଛିଡ଼ା ହେଇଛନ୍ତି। ଆଗରୁ ବି ମହିଳା 5 ବର୍ଷ ସେ ଏ ୱାର୍ଡଟାକୁ ଖରାପ କରିଦେଲେ। କାହିଁକି କହୁଛି, ଡ୍ରେନ୍ କାମ ହେଇପାରିଲାନି, ରାସ୍ତା କାମ ହେଇପାରିଲାନି, କିଛି ଲୋକ ସୁରେଜ ଲାଇନ୍ କାମ ହେଇପାରିଲାନି, ଲୋକଙ୍କର କିଛି କିଏ ଭତ୍ତା ପାଇପାରିଲାନି, ସେ ସମସ୍ୟାରେ ପହଞ୍ଚି ପାରିଲେନି।
ଆଚ୍ଛା, କଥା। ଆଚ୍ଛା, ଯୋଉ ଆପଣ ଶଙ୍ଖକୁ ପସନ୍ଦ କରୁଛନ୍ତି, ନବୀନ ବାବୁଙ୍କୁ ପସନ୍ଦ କରୁଛନ୍ତି?
ଶଙ୍ଖ କିନ୍ତୁ ଦଳକୁ ଆମେ ସବୁବେଳେ ସମର୍ଥନ କରୁ, କିନ୍ତୁ ତାଙ୍କର କ୍ୟାଣ୍ଡିଡେଟ୍ ଖରାପ ହେଇଯିବେ, ସେଥିପାଇଁ କ'ଣ ଦଳ ଦାୟୀ ହବ?
ନାଇଁ।
ଆମେ ଆପଣଙ୍କୁ ପ୍ରତିନିଧି କରିଦେଲୁ ଦଳ ହିସାବରେ, ଯଦି ସିଏ ଦଳର କିଛି କାର୍ଯ୍ୟ ନ କଲେ, କ'ଣ ଦଳର ସେଇଟା ଭୁଲ କି?
ନା ନା, କଦାପି ନୁହଁ। ତ ଏଥର କଣ କରିବେ ବୋଲି ଚିନ୍ତା କରିଛି? ଆପଣ ସ୍ଥିର କରିନାହାନ୍ତି?
କାହିଁକି କହିଲୁ? କାହିଁକି ଆମର ଏ ୱାର୍ଡରେ ନିଜର ଘର ଲୋକ ଯୋଡ଼େ ଛିଡ଼ା ହେଇଛନ୍ତି ଏ ସାହିର, ଯିଏକି 28 ନମ୍ବର ୱାର୍ଡ ଭିତରେ।
କୋଉ ଦଳ, କୋଉ ଦଳରୁ?
ଫୁଲବାଲା ଅଛନ୍ତି, ଶଙ୍ଖବାଲା ବି ଅଛନ୍ତି, ଆମରି ସାହିର, ଏଇ ବସ୍ତିର, ଶବର ସାହିର।
କିଏ ଆପଣ ଶଙ୍ଖରୁ କିଏ ଛିଡା ହେଇଛନ୍ତି?
ଏ ଯୋଉ ତାଙ୍କ ବୁଟୁ ଭାଇ ସ୍ତ୍ରୀ ନା କଣ? କାନ୍ଦବିନୀ ପୁଷ୍ଟି, ପ୍ରିୟମ୍ବଦା ପୁଷ୍ଟି। ଆଉ ଇଏ ହେଲେ ଝରଣା ପତି। ଆମର ଏଇ ପାଖ ସାହିର ଲୋକ ସେମାନେ। ବୁଝିବାକୁ ଗଲେ ଯେ ସିଏ ଯେତିକି, ଇଏ ବି ସେତିକି। କିନ୍ତୁ ଦଳ ଯିଏ ଭଲ କାମ କରିବ, ଆମମାନଙ୍କ ପାଇଁ କରିବ, ଆମର ସୁବିଧା ସାଥୀ ହୋଇପାରିବ, ଆମେ ତାକୁ ସମର୍ଥନ କରିବୁ।
ଠିକ ଅଛି, ଧନ୍ୟବାଦ। ଯିବା ମଉସାଙ୍କ ପାଖକୁ। ମାଉସୀ, ତମ ନାଁ କଣ?
ଗୁରାଇ ଦେଉରୀ।
କଣ କଣ?
ଗୁରାଇ ଦେଉରୀ।
ଗୁରାଇ ଦେଉରୀ। କଣ ଖାଇଛନ୍ତି?
କିଛି ନାହିଁ।
ଶୁଣ ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, କଥା ଶୁଣ। ଖାଇଛନ୍ତି ଆଜି?
ଚାହା।
ଚାହା। ଆଉ କଣ ଇଏ, ଏଠି କେତେ ବର୍ଷ ହେଲାଣି ରହିଲେଣି?
ଆମର ଏଇଟା ତ ଘରଟା ଆଉ।
ଆପଣଙ୍କ ଘର ନା କଣ? ଆଗରୁ ଭୋଟ ଦଉଥିଲେ ଆଗରୁ?
ହଁ, ଦଉଥିଲି।
କାହାକୁ ଦେଇଥିଲେ?
କାହାକୁ ବୋଲି କାହାକୁ ନାହିଁ, ମନ ହେଲା ଯାହାକୁ, ଯୁଆଡେ ନାହିଁ ସିଆଡେ ଦେଇ ଦଉଛୁ, ଆଉ କଣ କରିବୁ?
କାହିଁକି?
ଆଉ କୁଆଡେ କାହାକୁ, ଆମେ ବୁଢୀ ମଣିଷ, ଦୁଷ ଯାଉନାହିଁ।
ଦେଖାଯାଉନି? ଆଉ ଏଥର କାହାକୁ ଭୋଟ ଦେବେ? ଫୁଲ ନା ଶଙ୍ଖ ନା ହାତ?
ଯାହା କହିଲେ ଦବୁ।
କାହାକୁ କାହାକୁ? ଫୁଲ, ଶଙ୍ଖ, ହାତ, କାହାକୁ ଦେବେ?
କାହାକୁ ଦଉ ବୋଇଲେ କଣ ଏଇଟା ଆମେ ସ୍ଥିର କରିପାରିବୁ? ଆପଣ ଯୋଉ କଥା କହୁଛନ୍ତି, ଆମେ ଏଇଟା ସ୍ଥିର କରିପାରିବୁନି।
କାହିଁକି କାହିଁକି?
ନାଇଁ, ଆମେ କାହାକୁ ସ୍ଥିର, ଆମ ଯାହାକୁ ହେଲା ତାକୁ ଦେଇଦେବୁ, ହାତରେ ହଉ, ଫୁଲରେ ହଉ, ଶଙ୍ଖରେ ହଉ, ଯୋଉଥିରେ ପାଇଲେ ସେଥିରେ ଦେଇଦେବୁ।
ଆଚ୍ଛା, ଶଙ୍ଖରୁ କିଏ ଏପଟେ ଛିଡା ହେଇଛନ୍ତି ଜାଣିଛନ୍ତି?
ନା, ଆମେ ତ ବୁଢୀ ମଣିଷ ଘରେ ବଇଛୁ, ଆମେ କଣ ଜାଣିବୁ? ଆମେ କିଛି ଜାଣିନୁ।
ଆଉ ସରକାରଙ୍କଠୁ ଚାଉଳ ଫାଉଳ ମିଳୁଛି?
ହଁ।
କେତେ ଚାଉଳ?
5 କିଲୋ।
5 କିଲୋ। ଆଉ ଭୋଟ ପୁଣି କହୁଛ ଯାହାକୁ ପାଇବ ତାକୁ ଦବ।
ହଁ, ଦମୁ ତ ଅଛି, ଏମିତି ହଉଛ କଣ ପାଇଁ? ହୁଁ, ତମେ ହସ ନାହିଁ।
ଶୁଣ ଶୁଣ, ମୋ କଥା ଶୁଣ ମାଉସୀ।
ହଁ, କୁହ।
ଯେ ଆଉ ପ୍ରଚାର ଆରମ୍ଭ ହେଲାଣି। ଶୁଣୁଛୁ, ବିଜୁ ଜନତା ଦଳରୁ ଯିଏ ଛିଡ଼ା ହେଇଛନ୍ତି, ସିଏ ମଧ୍ୟ ଜଣେ, ସିଏ ନୂଆ କରି ରାଜନୀତିକୁ ଆସିଛନ୍ତି, ତ ତାଙ୍କୁ ଅଞ୍ଚଳର ଉନ୍ନତି ପାଇଁ ଚାହୁଁଛନ୍ତି, ତାଙ୍କୁ କଣ ମଉସା କେମିତି କଣ ସମର୍ଥନ ରହିବ? ସିଏ କହୁଛନ୍ତି ମୁଁ ଏ ଅଞ୍ଚଳର ଝିଅ, ମତେ ସମସ୍ତେ ପସନ୍ଦ ବି କରିବେ, ସମର୍ଥନ କରିବେ। କଣ ଆପଣ ସମର୍ଥନ କରିବେ?
ଦି ଜଣଙ୍କୁ ଯାହାକୁ ସମର୍ଥନ କରିବୁ ନା ଆଉ। ହଁ।
ମୁଁ ସେ କଥା କହୁଛି।
ହଁ।
ଉଭୟ ପାର୍ଟି ବର୍ତ୍ତମାନ ମେନ୍ ଜାଗାରେ ଅଛନ୍ତି। ସେ ବି କାମାର ଲୋକ, ଏ ବି କାମାର ଲୋକ। ଏପର୍ଯ୍ୟନ୍ତ ଆମେ ଡିସାଇଡ୍ ନେଇପାରୁନୁ ଯେ କାହାକୁ ଗୋଟେ ଆମେ ସମର୍ଥନ କରିବୁ। ତଥାପି ଅଛି ଭଗବାନଙ୍କ ବରାଦ, ଆମେ କହିପାରିବୁ ନାହିଁ। ମଉସା କହିଲା ଭଳିଆ କାହାକୁ ଆମେ ଦେବୁ ବୋଲି ସେଇଟା ଆମେ କହିପାରିବୁ ନାହିଁ। କିନ୍ତୁ ଆମେ ଦେଖୁଛୁ ଆଉ ସବୁ ପାର୍ଟି କହନ୍ତି ଯେ ଗାଁ ଯିଏ କି ଗାଁର ଭଲ ମନ୍ଦରେ ଦୁଃଖ ସୁଖ ଛିଡ଼ା ହେଇପାରୁଛନ୍ତି, ସିଏ ଆମର ବନ୍ଧୁ। ଏବଂ ସେମିତିଆ ଟାର୍ଗେଟ ରହିଛୁ ନା କହିପାରିବୁ ନାହିଁ। ଆମେ ମେନ୍ ବର୍ତ୍ତମାନ ଏଇ ଥିଲା କଂଗ୍ରେସ, ବର୍ତ୍ତମାନ ଚାଲିଛି ଆମର ଏଇ ଲଢ଼େଇ ଚାଲିଛି ଶଙ୍ଖ ଏବଂ ପଦ୍ମ, ଏ ଭଗବାନ ଚିହ୍ନ। ତେଣୁ ଏ ଭିତରେ କିଏ ଉତ୍ପନ୍ନ ହବ, କିଏ ତାଙ୍କ ଭଗବାନ ହବ, ଶଙ୍ଖ ଚକ୍ର ପଦ୍ମ ଲଢ଼େଇ ଭିତରେ କିଏ ଭଗବାନ ସୃଷ୍ଟି ହଉଛି, ଆମେ ସେଇଟା ଆମେ ଅବଶ୍ୟ ମନେ ସେଇଟା କହିବୁ ନାହିଁ। କିନ୍ତୁ ସମସ୍ତଙ୍କର ଉପରେ ଆମର ନଜର ଅଛି, ଭକ୍ତି ଅଛି, ମମତା ଅଛି, ସବୁ ଅଛି।
ଆଚ୍ଛା ମଉସା, ଅସୁବିଧା କଣ କଣ ଅଛି ଆପଣଙ୍କ ଏରିଆରେ?
ଅସୁବିଧା ଆଉ କଣ, ଆମର ଗୋଟେ ଜାଗା ସେଠି ହେଇଛି ସମସ୍ଥାନ ଅଛି, ତାକୁ ସରକାର ବାରମ୍ବାର ଆସି ଦଖଲ କରୁଛନ୍ତି। ଆମେ ସେଠି ଘର କରୁଥିଲୁ, ଆଜବେଷ୍ଟ ଘର, ସେ ଦୁଇଥର ଆସି ଭାଙ୍ଗି ଦେଇକି ଚାଲିଗଲେ।
ଆଚ୍ଛା, ସରକାରଙ୍କୁ କିଛି କହିବେ?
ଆଉ ସରକାରଙ୍କୁ କଣ କହିବୁ ଆମେ ତ? ସରକାର ଆସୁଛନ୍ତି, ଯାଉଛନ୍ତି, ପୁଲିସ ଫୋର୍ସ ଆଣୁଛନ୍ତି, ଧମକ ଦେଇ ସେ ତାଙ୍କର ଘର କରୁଛନ୍ତି, ଘର ଟିକେ ଭାଙ୍ଗି ଦେଇ ଚାଲିଗଲେ। ଆଉ ସେ ସେମିତି ପଡ଼ିଛି। ଆମର ସେ ଦାବି କରୁଛୁ ଯେ ଆମର ରଜା ହବ, ଆମେ ତା ପ୍ରଜା ହବୁ, କିନ୍ତୁ ଆମର ସମସ୍ଥାନଟି କେମିତି ରହିବ, ସେଇ ବାଟରେ ଆମେ ତାଙ୍କୁ କହିବୁ। ସେ ଆଗରେ ରହିବେ, ଆମେ ପଛରେ ରହିବୁ।
ଆଚ୍ଛା, ତାହେଲେ ଆପଣ ଚିନ୍ତା କରିନାହାନ୍ତି କାହାକୁ ଭୋଟ ଦେବେ?
ନାଇଁ, ସେଇଟା କେମିତି କହିବୁ?
ଅସୁବିଧା ବି ବିଭିନ୍ନ ପ୍ରକାର ଅଛି।
ହଁ, ତାକୁ ଯେ ଆସିବ, ଯେ ରଜା ଆମେ ତା ପ୍ରଜା, ସେତେବେଳେ ଆମେ ଯାଇ ତାଙ୍କୁ ଦୁଃଖ ଗୁହାରି ଶୁଣେଇମୁ।
ତାହେଲେ ଏଥର ରଜା କାହାକୁ କରିବେ ବୋଲି ଚିନ୍ତା କରୁଛନ୍ତି ନା କରିବେ ଚିନ୍ତା?
ଆଉ ସେଇଟା ଆମେ କେମିତି ନିର୍ଭର କରିବୁ?
ଠିକ ଅଛି ମଉସା, ଧନ୍ୟବାଦ।
କି ସୋରେନ।
ବୈଶାଖୀ ସୋରେନ।
ସୋରେନ। ହୁଁ।
ଆଚ୍ଛା, ଏଇଠି ରହୁଛନ୍ତି?
ଆମେ ଭଡ଼ା ରହୁଛୁ।
ଓହୋ, ଭଡ଼ା ରହିଛନ୍ତି। କେତେ ବର୍ଷ ହେଲା?
ବହୁତ ବର୍ଷ।
ଆଚ୍ଛା, ଭୋଟ ଦଉଛନ୍ତି ଏଠି?
ହଁ।
ଆରଥର ଭୋଟ ଦେଇଥିଲେ?
ହଁ, ଆମେ ସବୁ ବର୍ଷ ଏଠି ଦଉଛୁ ଭୋଟ।
କାହାକୁ ଦେଇଥିଲେ ଭୋଟ?
ପଦ୍ମ ଚିହ୍ନ, ଶଙ୍ଖ ଚିହ୍ନ।
ଦି ଦିଟା ଭୋଟ ଦେଇଥିଲେ?
ହଁ।
ସମସ୍ତେ ତ ଗୋଟେ ଭୋଟ ଦିଅନ୍ତି।
ନାଇଁ, ଦୁଇଟାରେ ଦଉଛୁ ପୁରା।
ଦୁଇଟାରେ ଦଉଛ?
ଆଉ।
ଆଉ ଏଥର କାହାକୁ ଦବ?
ଯିଏ ମତେ ପଇସା ଦେବ ତାର ପାଖରେ ଦେବି, ନହେଲେ ମାର ଭତ୍ତା ଟଙ୍କା ନାହିଁ, ଘର ଦୁଆର ନାହିଁ, ଭଡ଼ା ରହୁଛୁ, ଚାଉଳ କାର୍ଡ ନାହିଁ, ଆଧାର କାର୍ଡ ନାହିଁ।
କିଛି ନାହିଁ?
ନାଇଁ ପୁରା ମୋର।
ଆଉ ତାହେଲେ କାହାକୁ ଭୋଟ ଦେବେ?
କାହାକୁ ଭୋଟ ଦେବି ଦେଖିବା, କିଏ ଜିତୁଛି କିଏ ହାରୁଛି ନାଇଁ।
କଣ କରୁଛନ୍ତି ଆପଣ?
ଏମିତି ଡେଲି ମଜୁରିଆ ଖଟୁଛୁ ଯାଇକିରି, ଆଉ କଣ କରିବି ଆଜ୍ଞା।
ଏଠି କେବେଠୁ ରହିଲେଣି?
ମୋର ଏଇନା ଆମେ ବାସିନ୍ଦା ଆଜ୍ଞା।
ଏଠିକା ବାସିନ୍ଦା?
ଆଜ୍ଞା।
ଆଚ୍ଛା, ଆଉ ଇଲେକ୍ସନ ଆରମ୍ଭ ହେଲାଣି, କିଛି ଜାଣିଥିବେ?
ଆଜ୍ଞା।
କିଏ କିଏ ଛିଡ଼ା ହେଇଛନ୍ତି ଏପଟେ?
ଏପଟେ ଆମର ଗୋଟେ ପୃଷ୍ଟି ଭାଇ ଅଛନ୍ତି, ପୃଷ୍ଟି ମା ଆମର ଛିଡ଼ା ହେଇଛନ୍ତି, ପତିମା ବି ଛିଡ଼ା ହେଇଛନ୍ତି। ଏମିତି ଆମର କଂଗ୍ରେସର ସେପଟେ ଆମର ପୋଲିସ କଲୋନୀର କଂଗ୍ରେସର ଆମର ଭାଇ ଛିଡ଼ା ହେଇଛନ୍ତି, ହୋଲି ଭାଇ। ତାଙ୍କ ୱାଇଫଙ୍କ ନାଁ ମୋର ଆଜ୍ଞା ମନେ ନାହିଁ, କହିପାରୁନି ଆଜ୍ଞା।
ଚିନ୍ତା କରିଛନ୍ତି କାହାକୁ କଣ ଭୋଟ ଦେବେ?
ହଁ ଆଜ୍ଞା, ଆମର ଯିଏ ସୁଖ ଦୁଃଖରେ ଆମର ଯିଏ ଆମର ସୁଖ ଦୁଃଖରେ ଯିଏ ସାଥୀ ହେଲା, ଆମେ ତାଙ୍କୁ ଚିହ୍ନିକି ମୁଁ ତାଙ୍କୁ ଦମୁ, ସେଇଟା ହିଁ ବଡ଼ କଥା। ଆମ ପଛରେ ଆଗରେ ଯିଏ ଆମ ପଛ ଆମ କଥା ଯିଏ ଶୁଣିଲେ।
ସୁଖ ଦୁଃଖର ସାଥୀ କିଏ ହେଇଥିଲେ?
ସେ ଯିଏ ହୁଅନ୍ତୁ ଆଜ୍ଞା, ଯିଏ ଆସିବେ ସିଏ ହେବେ, କାରଣ ଆମେ ସେଇଟା ଆଜ୍ଞା ସ୍ପଷ୍ଟ ମାନେ ସ୍ପଟ କରିପାରିବୁନି। ଆମେ ଆଜ୍ଞା ସୁଖ ଦୁଃଖରେ ଯିଏ ସାଥୀ ହେଲା, ଆମେ ଆମ ଆଗରେ ଯିଏ ରହିଲେ ଆମେ ତାଙ୍କୁ ଭାଇ ଚିହ୍ନିଲୁ।
ଆଚ୍ଛା, କିଛି ଆପଣ ଶୁଣିପାରୁଥିଲେ କିଭଳି ଥିଲା ଶବର ସାହି ବସ୍ତି ବାସିନ୍ଦାଙ୍କର କିଭଳି ଥିଲା ପ୍ରତିକ୍ରିୟା। ଏବେ ଆମେ ସେଠୁ ସାରି ଆସି ପହଞ୍ଚିଛୁ ମୁଣ୍ଡା ସାହି ଭିତରେ ଏବଂ ମୋ ସହିତ ଅଛନ୍ତି ଏଠିକାର ଜଣେ ମାଉସୀ ଜଣକ ବାସିନ୍ଦା ଅଛନ୍ତି, ତାଙ୍କଠୁ ମଧ୍ୟ ପଚାରି ବୁଝିବା ଯେ ତାଙ୍କର କ'ଣ ସବୁ ଅଛି ମତ, ତାଙ୍କର କ'ଣ ରହିବ ନିର୍ବାଚନକୁ ନେଇକି ଏବଂ ଏଠିକାର ଯୋଉ ପ୍ରତିଦ୍ୱନ୍ଦିତା ଅଛନ୍ତି, ଯୋଉ ପ୍ରାର୍ଥିନୀ ମାନେ ଅଛନ୍ତି, ପ୍ରାର୍ଥୀମାନେ ଅଛନ୍ତି, ତାଙ୍କୁ ନେଇ ତାଙ୍କର ମତ କ'ଣ ରହୁଛି ଏବଂ କିଭଳି ସେ ସୁବିଧା ସୁଯୋଗ ପାଇଛନ୍ତି, ସେ ନେଇ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ମୋର କିଛି ଦରକାର ନାହିଁ, ନାଇଁ ପଇସା, ନାଇଁ ପତ୍ର, ନା ଆମର କିଛି ଦରକାର ନାହିଁ। ଆମକୁ କେମିତି ଆମ ବସ୍ତିକୁ ଥଇଥାନ କରାଯାଉ, ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ।
ଆଚ୍ଛା, ଆଗରୁ ଆପଣ କେତେଥର ଭୋଟ ଦେଲେଣି?
ଏବେ ତ ମତେ ହେଲାଣି 40। ହଁ।
ଆଗରୁ କାହାକୁ ଦେଇଥିଲେ ଭୋଟ?
ସେମିତି ତ କହିପାରିବିନି କାହାକୁ ଦେଇଛି ବୋଲି। ସଦାବେଳେ ତ ଆମେ ତ ବିଜେଡିକୁ ହିଁ ଦେଇ ଚାଲିଛୁ।
ଏଥର କାହାକୁ ଦେବେ?
ସେମିତି କହିପାରିବିନି, ସେଇଟା ମୋ ମନ କଥା କହିପାରିବିନି।
ଆଚ୍ଛା, ଏପଟୁ କିଏ କିଏ ଛିଡା ହଉଛନ୍ତି ବୋଲି କିଛି ଜାଣିଛନ୍ତି?
ଆଜ୍ଞା।
କିଏ ଛିଡା ହଉଛନ୍ତି?
ବିଜେପି, ବିଜେଡି, ସ୍ୱାଧୀନ, ଏମାନେ ସମସ୍ତେ ଠିଆ ହଉଛନ୍ତି। କାହାକୁ ଦେବି ସେଇଟା କହିପାରିବିନି ମୁଁ।
ଆଚ୍ଛା, ଆପଣଙ୍କୁ କିଏ ଭଲ ଲାଗୁଛନ୍ତି?
ଦେଖନ୍ତୁ, ବିଜେଡି ତ ସଦାବେଳେ କହି କହି ଆସୁଛି ମୁଁ ଥଇଥାନ କରିବି, ଥଇଥାନ କରିବି, ଥଇଥାନ କରିବି। କିନ୍ତୁ ଯେହେତୁ ଆମକୁ ସେଇ ଜିନିଷ ମିଳିନାହିଁ, ଏଇଟା ପୁଣି ପବ୍ଲିକ ଆଗରେ ଇଏ କରିବ, ମୁଁ କହିବିନି ନାହିଁ। ହଁ, ବିଜେଡି ହଉଛନ୍ତି ଆମର ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଗୁରୁତ୍ୱ, ଆଉ ସିଏ ହଉଛନ୍ତି ଆମ ଅନ୍ନଦାତା, ଆଉ ତାଙ୍କୁ ଛଡା ଆଉ କାହାକୁ ଦେବି ଯେ?
ମୁଁ କହିପାରିବିନି ଏତେ।
ଆଉ ଭୋଟ ଦେଇଥିଲେ ଆଗରୁ?
ନା, ଆଗରୁ ତ ଭୋଟ ଦେଇ ଦେଇଥିଲି।
ଭୋଟ ଦେଇଥିଲେ?
ହଁ।
ଆଉ ଏଥର ଭୋଟ ଦେବେ?
ହଁ।
କାହାକୁ ଦେବେ?
ଦେଖିବା, ଯାହାକୁ ହେଲେ ଦବା, ଆଉ କଣ ଏତେ
କାହାକୁ କିଏ କିଏ ଠିକ ଲାଗୁଛି?
ଯାହାକୁ ଠିକ ଲାଗିବ ଆମେ ଦବୁ, ଆଉ କଣ ଅଛି।
ଭଲ ସବୁ କୁହ।
ଭଲ ତ ଆଉ କଣ କହିବି? ହଁ, ଭଲ ତ ଆଉ। ହଁ।
ଭୋଟ ଗୋଟେ ଯାହା ବି ହେଲେ ଯିବ। ଆମେ ନାଗରିକ ହିସାବରେ ଯାହାକୁ ହେଲେ ଗୋଟେ ଭୋଟ ଦେବୁ। ଆମେ କାହାଠୁ 5 ପଇସା ଆଣୁନୁ, କାହାଠୁ 5 ଟଙ୍କା ଖାଉନୁ, ହଁ, କାହାଠୁ ଖାଇବୁନୁ କି କାହାଠୁ ନବୁନୁ। ଆମେ ଯାହାକୁ ହେଲେ ଗୋଟେ ଭୋଟ ଦେବା କଥା ଦେବୁ, ସରକାରକୁ ଆମ ଚିହ୍ନଟା ଯାଉ।
ଇଲେକ୍ସନ ଟାଇମରେ କହୁଛନ୍ତି ଯେ ଆମେ ତ ଆପଣ ମାନଙ୍କୁ ଥଇଥାନ କରିବୁ, ଥଇଥାନ ଆଗେ ଥଇଥାନ କରନ୍ତୁ, ତାପରେ ଆମେ ଭୋଟ ଦବୁ। ସିଧା କଥା। କିଛି ଗୋଟେ ଆମକୁ ପ୍ରୁଫ ଦିଅନ୍ତୁ। ଇଲେକ୍ସନ ପାଇଲା ପରେ ତମେ କିଏ, ମୁଁ କିଏ, ଏଇଆ କହୁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ରଧନ ଟିକେ ରହିଯା। ଆମେ ଚାହୁଁଛୁ ଯେ ଆମକୁ ଥଇଥାନ, ଆମେ ହେଲୁ ବସ୍ତି ବାସିନ୍ଦା ଲୋକ ଗୁରା, ଆମ ନିଜସ୍ୱ ଜାଗା ବୋଲି ଆମ ପରିଚୟ ଆମକୁ ମିଳୁ। ଆମେ ହେଲେ କହିପା ଆମର ହକ୍ ରହିବ, ଆମ ଅଧିକାର ରହିବ ଯେ ହଁ ମୁଁ କହିପାରୁଛି ଯେ ମୋର ଏଇଟା ନିଜ ଜାଗା, ଏଇଟା ମୋ ନିଜ ଘର ବୋଲି ଆମେ କହିପାରିବୁ। ଖାଲି ଭୋଟ ବେଳେ ଆସି ଖାଲି ଆପଣମାନଙ୍କୁ ପଠେଇଲେ ସେଇଟା ତ ନୁହଁ ନା। ଆମେ ଚାହୁଁଛୁ ଖାଲି ଆଜି ମିଡିଆ ବୋଲି ନୁହଁ, ମୁଁ କହିଦଉଛି ସିଧା କଥା, ଆପଣ ରାଗନ୍ତୁ କି ଖରାପ ଭାବନ୍ତୁ, କଣ ଭାବୁଛନ୍ତି ଆପଣଙ୍କ ପାଖର କଥା ମୁଁ କହିଦଉଛି। ଯୋଉଟା ଆମ ମନରେ ଥିଲା ଆମେ କହିଦଉଛୁ ସିଧା, ଆମକୁ ଥଇଥାନ କେମିତି ମିଳାଯାଉ, ଏଇଆ ହିଁ କହିବି ମୁଁ।
ଆପଣମାନେ ସିଧାସଳଖ ଶୁଣିପାରୁଥିଲେ ଏଠିକାର ବାସିନ୍ଦାଙ୍କର କ'ଣ ମତ ଥିଲା କି ତାଙ୍କର କିଛି ଦାବି ମଧ୍ୟ ରହୁଛି ଏବଂ ସେମାନେ ଭୋଟ ଦେବା ପୂର୍ବରୁ ଚାହୁଁଛନ୍ତି ଯେ ତାଙ୍କର ଥଇଥାନ ହଉ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ବରାଳଙ୍କ ସହ ଶେଖ ଗୁଲଜାରଙ୍କ ରିପୋର୍ଟ, SPN news.